ପ୍ରଭୁ ବଳରାମ ଦେବଙ୍କ ପୀଠରେ ମହାଯଜ୍ଞ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଆରାଧ୍ୟ ଠାକୁର ବଳରାମ ଦେବଙ୍କ ପୀଠରେ ଅକ୍ଷୟ ତୃତୀୟା ଠାରୁ 4 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ମହାଯଜ୍ଞ। ଜଗତ କଲ୍ୟାଣ ପାଇଁ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତିରେ ଶହ ଶହ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ।
ଚାଷର ସୃଜନା ପାଇଁ, ବୀଜ ଅଙ୍କୁର ହେବା ପାଇଁ ଶସ୍ୟ ଉତ୍ପାଦ ଯଜ୍ଞ ହେଉଛି। କାହିଁକି ନା ଯଜ୍ଞ ହେଲେ ଘୃତ ଅଗ୍ନିର ମାଧ୍ୟମରେ ଯାଇ ମେଘ ସୃଷ୍ଟି ହୁଏ ଓ ବର୍ଷା ରୂପରେ ପରିଣତ ହୋଇ ଏ ପୃଥିବୀରେ ବୁନ୍ଦ ବୁନ୍ଦ ହୋଇ ଇନ୍ଦ୍ର ବର୍ଷା ବୃଷ୍ଟି କରନ୍ତି।
ପ୍ରତିଷ୍ଠିତ ସଭ୍ୟ, ବହୁତ ପୁରୁଣା ସଭ୍ୟମାନେ ଏଠି ଅଛନ୍ତି। ଏଇ ଯଜ୍ଞ ଏ ବର୍ଷ ଆମର ପଣ୍ଡିତ ଶୁଭ୍ରାଂଶୁ ଶେଖର ମିଶ୍ର ଏବଂ ପ୍ରକାଶ ଚନ୍ଦ୍ର ମିଶ୍ର ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଆଜି ସମ୍ପନ୍ନ ହେବାକୁ ଯାଉଛି।
ଅକ୍ଷୟ ତୃତୀୟା ଦିନଠାରୁ 4 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଆଜକୁ 20 ବର୍ଷ ହେଲା ଚାଲି ରହିଅଛି। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଅନୁଷ୍ଠାନ ଆଗେଇ ଚାଲିଛି। ଏହି ବଳରାମ ଦେବ ଜୀଉଙ୍କର ନାମରେ ନାମିତ ବଳରାମ ଦେବ ବିଦ୍ୟାପୀଠ, ଏହି ବଳରାମ ଦେବଙ୍କର ଆଜ୍ଞାରେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ।
ଅକ୍ଳାନ୍ତ ପରିଶ୍ରମ ସହିତ ତାଙ୍କର ଉଦ୍ୟମକୁ ଅଦ୍ୟାବଧି ଜାରି ରଖିଛନ୍ତି। ତେଣୁ ଶୃଙ୍ଖଳାର ସହିତ ଏହି କାର୍ଯ୍ୟ, ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ଚାଲୁଅଛି। ତେଣୁ ମୁଁ ମୋର କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ଆସିକି ସହଯୋଗ କରେ। କୌଣସି ପଦପଦବୀରେ ନଥିଲେ ସୁଦ୍ଧା ମୋ ସ୍ୱତଃ ଆସିକି ମୁଁ ମୋର କର୍ତ୍ତବ୍ୟକୁ ସମ୍ପାଦନ କରିଥାଏ।